ସିଏ ଆମ ଆଗରେ ମାନିଛି, କହିଲା କି ଖାନେ କି ଫରମାଇଶ ଆଉ ପାରାଡାଇସ୍ ଏଇ ଜାଗାରେ ଆମର ଦିଆଯାଉଛି। ମୋ କଲେଜ ଛକ ମୋ ଭଉଣୀ ଘର, ଆମେ ସେଠି ନେଇ ଦଉ, ସେମାନେ ନେଇକି ସେଠି ଯୋଗାନ୍ତି। ଆଉ ମୁଁ ଆମର ଏଇଟା ଆଗରୁ ଚାଲେ, ଏବେ ବି ନୁହଁ, ଆଗରୁ ଚାଲି ଆସିଥିଲା। ଆମେ ବି ଖବର ପାଇଥିଲୁ ତ ସେ ଆଗରୁ ଚାଲିଛି। ସେ କେବେ କେବେ ତାଙ୍କର ଏଇ ବେପାର ଚାଲିଛି ତାଙ୍କର, ସେ ସବୁବେଳେ ପାଇଁ ନେଇକି ଆସେ। ବହୁତ ଦିନ ହେଲା ତାକୁ ଧରିବା ପରେ, ଛକିବା ପରେ ଆଜି ଧରା ପଡିଛି ସେ।
କୌଣସି ମେଟ୍ରୋ ସିଟି କି ବଡ ସହର ନୁହଁ, ଜଗତସିଂହପୁରରେ ଧରାହେଇଛି ପାଖାପାଖି ଗୋଟେ କୁଇଣ୍ଟାଲ ଗୋମାଂସ। ଏ ଗୋମାଂସକୁ ଧରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କିଛି ଯୁବକମାନେ। ତେଣୁ ଜଗତସିଂହପୁର ସଦର ଥାନା ଅଧୀନ ରସଲପୁର ଠାରେ ଧରାହେଇଛି 80 କେଜିରୁ ଉର୍ଦ୍ଧ୍ୱ ଗୋମାଂସ, ଯାହାକୁ ଧରିଛନ୍ତି ବଜରଙ୍ଗ ଦଳର ପିଲା। ଏବଂ ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଥାନା ସାମ୍ନାରେ। ସେ 80 କେଜି ଗୋମାଂସ ସିଜ୍ ହେଇଛି ଏବଂ ସେ ଜଣେ ଅଭିଯୁକ୍ତକୁ ମଧ୍ୟ, ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଛି ଜଗତସିଂହପୁର ପୋଲିସ। ତେଣୁ ଏ ବାବଦରେ ବର୍ତ୍ତମାନ ଜଗତସିଂହପୁର ହଇଚଇ। ଏବଂ ସବୁଠାରୁ ଚାଞ୍ଚଲ୍ୟକର କଥା ହଉଛି ଯେ ସେମାନେ କହିଛନ୍ତି, ଯୋଉ ଅଭିଯୁକ୍ତ ଜଣକ ଧରାଇ ସେ କହିଛି ଯେ ଜଗତସିଂହପୁର ସ୍ଥାନୀୟ ଦୁଇଟା ତିନିଟା ହୋଟେଲ ମଧ୍ୟ ସେ ଗୋମାଂସ ଦିଏ, ଯାହାକୁ ହିନ୍ଦୁ ଭାଇମାନଙ୍କୁ ତାକୁ ମଟନ ବା ଚିକେନ କହିକିରି ବିକ୍ରି କରାଯାଏ। ଏଇଟା ହଉଛି ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା। ତେଣୁ ଏଠି ଧର୍ମ ନାଁରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକେଇ କରାଯାଉଛି ଏବଂ ଗୋମାଂସ ଦେଇକିରି ବିଧର୍ମୀ କରାଯାଉଛି। ଏଇଟା ହଉଛି ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା। ଯୋଉ ବଜରଙ୍ଗୀ ଭାଇମାନେ ଧରିଛନ୍ତି, ତାଙ୍କ ସହିତ ବର୍ତ୍ତମାନ କଥା ହେବା। ଭାଇ, ଟିକେ ଆପଣ ପରିଚୟ ଦେବେ, କଣ କହିବେ ଟିକେ କହିବେ?
ମୁଁ ଦେବାଶିଷ ଦଳାଇ, ବଜରଙ୍ଗ ଦଳ ଜିଲ୍ଲା ବଳ ଉପାସନା କେନ୍ଦ୍ର ପ୍ରମୁଖ।
କଣ ଆଜି ଏଇ ଯୋଉ ଗୋମାଂସ ଧରା ମ୍ୟାଟର ବିଷୟରେ କଣ କହିବେ? କୋଉଠୁ ଧରିଲେ, କେମିତି ଧରିଲେ, କଣ ହେଲା?
ଗୋମାଂସ ଏଟା ଦେଓଭୋଗରୁ ଜଗତସିଂହପୁର ଆସିବା ଭିତରେ ବାଟରେ ରସଲପୁର ଗୋଟେ ଜାଗା ଅଛି, ରସଲପୁର ଧରା ହେଲା। ଆଉ
ଅନୁମାନିକ କେତେ ହବ ଗୋମାଂସ?
70 କିଲୋ ପାଖାପାଖି ହବ।
70 କିଲୋ ପାଖାପାଖି। କୋଉଠୁ?
ଆଉ ତା ପୂର୍ବରୁ ସେ କିଛିଟା ଜାଗା ଦେଇ ଦେଇଛି, ଦେଇକିରି କ୍ୟାସ୍ ବି ଥିଲା ତା ପାଖରେ, 70-75 ହଜାର ଟଙ୍କା କ୍ୟାସ୍ ବି ଥିଲା।
75,000 ଟଙ୍କା କ୍ୟାସ୍ ଥିଲା।
କ୍ୟାସ୍ ଥିଲା। ଆଉ ତା ଦେହରେ ଏଇଟା ମାନେ ବହୁତ ଦିନ ହେଲା ଚାଲିଥିଲା। ଆମେ 2-3 ମାସ ହେଲା ଆମେ ବି ଫଲୋ ଅପ୍ ରେ ଥିଲୁ ଆଉ ଟ୍ରାକିଂ ବି କରୁଥିଲୁ। ତ ଆଜି ଏଇଟା ଧରା ହେଇଛି ଆଉ।
କିନ୍ତୁ ଆମେ ଶୁଣୁଛୁ ଯେ ସେ ଯୋଉ ଗୋମାଂସଟା ବାହାରକୁ ନଉଥିଲା ନା ଏଇ ଜଗତସିଂହପୁରରେ ବି କିଛି ସପ୍ଲାଇ ଦଉଥିଲା, ଏଭଳି କିଛି ଗୁଞ୍ଜରଣ ହଉଛି।
ସେ ମାନିଛି। ମାନିଛି, ଜଗତସିଂହପୁର କିଛିଟା ହୋଟେଲ ନାଁ କହିଛି।
କୋଉ କୋଉ ହୋଟେଲ କୁହନ୍ତୁ?
ଥାନା ବାଲା ପ୍ରଶାସନ ସେଇଟା କ୍ଲିୟର କରିବେ ଯେ କୋଉ କୋଉ ହୋଟେଲ ବୋଲି ପ୍ରମାଣ ସହିତ। ଆମ ଆଗରେ ଯୋଉ ଜିନିଷଟା ମାନିଛି, ତ ପ୍ରଶାସନ ଆଗରେ ସେଇଟା ମାନିବା ଦରକାର। ଆଉ ସେଇଟା ପ୍ରଶାସନ
ଆପଣଙ୍କ ଆଗରେ ଯୋଉଟା ମାନି ସେଟା କୁହନ୍ତୁ, କୋଉ କୋଉ ହୋଟେଲକୁ ସେ ଦଉଛି କୁହନ୍ତୁ।
ଆମ ଆଗରେ ସିଏ ଅଫ୍ କ୍ୟାମେରାରେ, ଅନ୍ କ୍ୟାମେରା ନୁହଁ, ସିଏ ଆମ ଆଗରେ ମାନିଛି, କହିଲା କି ଖାନେ କି ଫରମାଇଶ ଆଉ ପାରାଡାଇସ୍ ଏଇ ଜାଗାରେ ଆମର ଦିଆଯାଉଛି।
ଅଫ୍ କ୍ୟାମେରାରେ କଣ କହିଛି?
ମୋ କଲେଜ ଛକ ମୋ ଭଉଣୀ ଘର, ଆମେ ସେଠି ନେଇ ଦଉ, ସେମାନେ ନେଇକି ସେଠି ଯୋଗାନ୍ତି। ଆଉ ମୁଁ ଆମର ଏଇଟା ଆଗରୁ ଚାଲେ, ଏବେ ବି ନୁହଁ, ଆଗରୁ ଚାଲି ଆସିଥିଲା। ଆମେ ବି ଖବର ପାଇଥିଲୁ ତ ସେ ଆଗରୁ ଚାଲିଛି। ସେ କେବେ କେବେ ତାଙ୍କର ଏଇ ବେପାର ଚାଲିଛି ତାଙ୍କର, ସେ ସବୁବେଳେ ପାଇଁ ନେଇକି ଆସେ। ବହୁତ ଦିନ ହେଲା ତାକୁ ଧରିବା ପରେ, ଛକିବା ପରେ ଆଜି ଧରା ପଡିଛି ସେ। ଆଉ ଏଇଭଳିଆ ବେପାର ସେ ସବୁବେଳେ କରୁଛି।
ତେଣୁ ଆପଣ ତାକୁ ଧରିଲା ପରେ କଣ କଲେ, କେମିତି କଣ ପୋଲିସ କଣ୍ଟାକ୍ଟ କଲେ?
ହଁ, ଆମେ ଧରିଲା ପରେ ପୋଲିସ ପ୍ରଶାସନ, ପୋଲିସ କି ଫୋନ କଲୁ, ସେମାନେ ଗଲେ, ସେମାନେ ନେଇକି ଆସିକି ପୁରା ରଖା ହେଇଛି।
କୋଉ ଗାଡିରେ ମାଂସ ଥିଲା?
ସ୍କୁଟି ଗାଡିରେ ଗୋଟେ, ଦି ଜଣ ଥିଲେ ସିଏ। ବ୍ୟାଗରେ ଫୁଲ କରି ରଖିଥିଲେ, ଗାଡି ଡିକିରେ ବି ଫୁଲ ଥିଲା।
ନିୟର ଆବାଉଟ କେତେ ଖଣ୍ଡେ ମାଂସ ଥିଲା?
60 ରୁ 70 ଥାଉଜେଣ୍ଡ ଉପରେ ପୁରା।
70 କେଜି ଉପରେ।
କେଜି ଉପରେ।
ହଁ, ତାପରେ ପୋଲିସ ପହଞ୍ଚିଲା ପରେ ସେମାନେ କେତେ ଜଣ ସେମାନେ ଥିଲେ?
ଦି ଜଣ ଥିଲେ ସେମାନେ।
ଦି ଜଣ ଯାକ ପୋଲିସ ଆପ୍ରିହେଣ୍ଡେଡ କରିଛନ୍ତି ନା?
ନାଇଁ, ଜଣେ ଫେରାର ହେଇଯାଇଛି, ଦୌଡ଼ିକି ପଳେଇ ଯାଇଛି। ଜଣିଏ ଧରା ପଡିଯାଇଛି। ଯିଏ ପଡି ଯାଇଥିଲା ଗାଡିରୁ ଜିନିଷ ସହିତ, ସେ ହିଁ ଧରା ପଡିଛି।
ତା ଦେହରେ ଦୁଇ ଜଣ ଯାକ ସଂଖ୍ୟାଲଘୁ ସମ୍ପ୍ରଦାୟର?
ସେ ବହୁତ ଅଛନ୍ତି ତାଙ୍କର। ସେଇଟା ପ୍ରଶାସନ କ୍ଲିୟର କରିବେ କିଏ କିଏ ଅଛନ୍ତି ତା ସହିତ, କୋଉଠି ନଉଛି, ବାହାରକୁ ଯାଉଛି କି ଭିତରେ ଅଛି।
ଆପଣ ବଜରଙ୍ଗ ଦଳର ପିଲା?
ଆଜ୍ଞା, ବଜରଙ୍ଗ।
ହଁ, ତେଣୁ ଏ ହିସାବରେ ସ୍ଥାନୀୟ ଲୋକ ବା ଆପଣଙ୍କ ହିସାବରେ ଆପଣ କଣ ଭାବୁଛନ୍ତି, ଏ ରାକେଟ ଟା ଗୋଟେ ଚାଲିଛି? ରୀତିମତ ରାକେଟ ଚାଲିଛି?
ହଁ, ନିଶ୍ଚିତ। ନୀତି ଆମେ ଯଦି ଆମ ପାଖରେ ଯଦି ଏ ଖବର ପହଞ୍ଚି ପାରୁଛୁ, ଆମେ ଯଦି ଏଇଟା ଦେଖି ପାରୁଛୁ, ଆମେ ଯଦି ଏଇଟା ଗୋଡେଇକି ଧରି ପାରୁଛୁ, ବାରମ୍ବାର ଚମଡା ଗାଡି ଧରି ପାରୁଛୁ, ମାଂସ ଗାଡି ଧରି ପାରୁଛୁ କିମ୍ବା ଗୋଚାଲାଣ ଗାଡି ଧରି ପାରୁଛୁ, ତ ପ୍ରଶାସନ କେମିତି ଜାଣି ପାରୁନାହାନ୍ତି ଏ ବିଷୟରେ? ଆମଠୁ ତ ସେମାନେ ଆଗ ଜାଣିବା କଥା ନା। ତ ପ୍ରଶାସନ ବି କୋଉଠି ନା କୋଉଠି ଜାଣିଛି, କିନ୍ତୁ ଚୁପ୍ ରହୁଛି। କଣ ପାଇଁ ଚୁପ୍ ରହୁଛି?
ଦୁଇଟା ହୋଟେଲ ନା କହିଲେ ଆପଣଙ୍କୁ କଣ ଲାଗୁଛି, ମାନେ ଏଇଟା ମେ ବି ୟା ଦେହରେ ସତ୍ୟତା ଥାଇପାରେ ନା ନାଇଁ?
ହଁ, ଯାହା ବି ହେଲେ ସେ ତାଙ୍କ ଲୋକ ସେ ଟାଇପ ର, ସେ କହୁଛି ଯେ ମୁଁ ନେଇକି ଯାଇଥିଲି ଆଉ ଦିଆ ହଉଛି। ଆମେ ଯାହା ବି ହେଲେ ଆମେ ବି ଭାବୁଛୁ ସେ ଦଉଥିବ ସେଟା, ଆଉ ସେଠି ହଉଛି। ଆଉ ତାହେଲେ ଯିବ କୁଆଡେ ସେ? ତ ଏତେ କେଜିର ମାଂସ କୁଆଡେ ଯିବ? ଗୋଟେ ପରିବାର ତ ଖାଇପାରିବ।
ସେ କୁଆଡେ ନଉଥିଲା ବୋଲି କହିଲେ ଆପଣ ମାନଙ୍କୁ?
ସେ କହିଲା କି ମୁଁ କଲେଜ ଛକରେ ମୋର ଭଉଣୀ ଘରକୁ ଜଣଙ୍କ ପାଖକୁ ନଉଛି, ସେଠୁ ଯାଇକି ଏଇ ହୋଟେଲକୁ ଯିବ। ଏମିତି ଏମିତି ହୋଟେଲ ଦିଟା ନାଁ କହିଛି ଆମ ଆଗରେ। ସେଇଟା ପ୍ରଶାସନ କ୍ଲିୟର କରିବେ, ସେଠି ଅଛି ସେଇ ହୋଟେଲ ଯାଇଛି କି ଅଲଗା କୋଉଠି ଯାଇଛି, ଆମେ ବି କ୍ଲିୟର ନୁହଁ। ଆମେ ନୁହଁ, ଆମ ଆଗରେ ଯାହା ମାନିଲା ଆମେ ସେଇଟା ପ୍ରଶାସନ ଆଗରେ ବି କହୁଛୁ, ମିଡିଆ ଆଗରେ କହୁଛୁ, ସମସ୍ତଙ୍କ ଆଗରେ କହୁଛୁ କି ଏଇ ଜାଗାକୁ ଯାଉଛି ବୋଲି ସେଇଟା।
ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବଜରଙ୍ଗ ଦଳର କର୍ମୀ ଯେ ଜଗତସିଂହପୁରରେ ଥିବା ହୋଟେଲରେ ଦୁଇଟି ପର୍ଟିକୁଲାର ହୋଟେଲର ନାଁ ନଉଛନ୍ତି, ଯାହାକୁ ଅଭିଯୁକ୍ତ କହିଛି, ଧରା ହେଇଥିବା ଅଭିଯୁକ୍ତ, ଯେ ଏଇ ଏଇ ହୋଟେଲରେ ମୁଁ ଗୋମାଂସ ସପ୍ଲାଇ ଦିଏ ବୋଲି। ଆଉ ଜଣେ ଅଭିଯୁକ୍ତ ପୋଲିସ ଦ୍ୱାରା ଆପ୍ରିହେଣ୍ଡେଡ ହେଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ହେଇଯାଇଛି। ତେଣୁ ଏ ବାବଦରେ ଜଗତସିଂହପୁର ପୋଲିସ ଜଣକୁ ଅଟକ ରଖିଛି ଏବଂ ପାଖାପାଖି 80 କେଜି ଗୋମାଂସକୁ ମଧ୍ୟ ଜବତ କରିଛି ଜଗତସିଂହପୁର ପୋଲିସ। ସିଧାସଳଖ ଆପଣମାନେ ଦେଖୁଛନ୍ତି ଏ ମାଂସ ଯାହାକି ସ୍କୁଟିରେ ଥୁଆ ହେଇଛି ଏବଂ ପୋଲିସ ଭ୍ୟାନରେ ମଧ୍ୟ ଥୁଆ ହେଇଛି, ମାଂସ ସିଜ୍ ହେଇଛି। ତେଣୁ ଏ ମାଂସକୁ ଜବତ କରିଛି ଜଗତସିଂହପୁର ପୋଲିସ ଏବଂ ଜଣକୁ ଆପ୍ରିହେଣ୍ଡେଡ କରିଛି ଏବଂ ଆଉ ଜଣେ ଫେରାର ହେଇଯାଇଛି। ତେଣୁ ପରେ ଜଗତସିଂହପୁର ପୋଲିସ ପ୍ରଶାସନ ଏ ବାବଦରେ କଣ ପଦକ୍ଷେପ ନେଉଛି ଏବଂ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହଉଛି, ତେଣୁ ବଜରଙ୍ଗ ଦଳର ପିଲା ବା ସ୍ଥାନୀୟ ଲୋକମାନେ ଯୋଉ କଷ୍ଟ କରି ଧରିଛନ୍ତି, ସେମାନେ କେତେ ନ୍ୟାୟ ପାଉଛନ୍ତି ବା ମଟନ ନାଁରେ ଗୋମାଂସ ବିକାଯାଏ ବା ଚିକେନ ନାଁରେ ଗୋମାଂସ ବିକାଯାଏ, ତାହେଲେ ଏଠି ଧର୍ମ ନଷ୍ଟ ହେବାର ଅନେକ ସମ୍ଭାବନା ରହୁଛି ଏବଂ ଏଠି ଏକ କମ୍ୟୁନିଟିର କଥା ଉଠୁଛି। ତେଣୁ ଏ ବାବଦରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ରାକେଶ ରାୟ, ବ୍ୟୁରୋ ଚିଫ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।